ଲୋକଙ୍କୁ ମିଳୁନି ସ୍ଲଟ୍, ଆସୁଛି ଡିଷ୍ଟ୍ରେସ୍ କଲ୍। କୋୱିନ୍ ପୋର୍ଟାଲ ପଞ୍ଜୀକରଣକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଗ୍ରାମାଞ୍ଚଳ ପ୍ରବାସୀ ଶ୍ରମିକଙ୍କ କ୍ଷେତ୍ରରେ ପଞ୍ଜୀକରଣ କେତେ ବ୍ୟାବହାରିକ ଉଠାଇଲେ ପ୍ରଶ୍ନ। 2 ସପ୍ତାହ ଭିତରେ ଉତ୍ତର ତଲବ। ବାତ୍ୟା ଓ ବନ୍ୟାରେ ଜଳ ସମ୍ପଦ ବିଭାଗର 87 କୋଟି କ୍ଷୟକ୍ଷତି। ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ଦେଲା ବିଭାଗ। ମୋଟ 77 ଘାଇ। ବାଲେଶ୍ୱରରେ ଲୁଣାବନ୍ଧ ବହୁ ମାତ୍ରାରେ ପ୍ରଭାବିତ। ଆର୍ଟ ଅଫ୍ ଗିଭିଂକୁ ଅନ୍ତର୍ଜାତୀୟ ସ୍ୱୀକୃତି। ଆମେରିକାର ଟେଲବ୍ରିଜ ନେଟୱାର୍କ ଓ ମ୍ୟାକ୍ ଜାନତ ଫାଉଣ୍ଡେସନ ଦ୍ୱାରା ପୁରସ୍କୃତ। ଆଠଟି ଦେଶର 10ଟି ବିଶ୍ୱବିଦ୍ୟାଳୟ ମନୋନୀତ। ଦ୍ୱିତୀୟ ସ୍ଥାନ ଅଧିକାର କଲା ଭାରତର ଆର୍ଟ ଅଫ୍ ଗିଭିଂ। ଏବଂ ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗ ସୁପ୍ରିମକୋର୍ଟରେ ଜୁନ୍ 3କୁ ଘୁଞ୍ଚିଲା ଶୁଣାଣି। 2 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଲା କେନ୍ଦ୍ର। ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ବାତିଲ ଓ ଅନ୍ୟ ଉପାୟରେ ରିଜଲ୍ଟ ପାଇଁ ହୋଇଛି ଆବେଦନ।